ନମସ୍କାର। ଆମେ ଏହି ଭିଡ଼ିଓରେ ଆଜି ଜାଣିବା କ'ଣ ସବୁ ଡକୁମେଣ୍ଟ ଏଣ୍ଟ୍ରି କଲା ପରେ ଲୋକସ୍ ଆପ୍ରେ ଆମେ ଗୋଟେ ଏସ୍ଏଚ୍ଜିକୁ ଅପଲୋଡ଼ କରିପାରିବା। ଅପଲୋଡ଼ କରିବା ପାଇଁ କ'ଣ ସବୁ ଡାଟା ଏଣ୍ଟ୍ରି ନିହାତି ଦରକାର, ଯେଉଁଟା ନହେଲେ ଆମେ ଅପଲୋଡ଼ କରିପାରିବା ନାହିଁ ଲୋକସ୍ ଆପ୍ରେ। ଫାଷ୍ଟ ତାର ତ ବ୍ୟାଙ୍କ ଆକାଉଣ୍ଟ ଥିବା ନିହାତି ଜରୁରୀ। ଦେନ୍ ମିନିମମ୍ 5ଟା ମେମ୍ବର ଥିବେ ସେ ଏସ୍ଏଚ୍ଜିର। 5ଟା ମେମ୍ବର ଏଥିପାଇଁ ରଖାହେଇଛି, ଯେହେତୁ ସ୍ପେଶିଆଲ୍ ଏସ୍ଏଚ୍ଜି କ୍ୟାଟେଗୋରୀରେ, PWD ଏସ୍ଏଚ୍ଜିରେ ମିନିମମ୍ 5 ଜଣ ମେମ୍ବର ରହିବା କଥା। ସେଥିପାଇଁ ମିନିମମ୍ 5ଟା ମେମ୍ବର ରଖାହେଇଛି। ଏଇଟାର ଅର୍ଥ ନୁହଁ ଯେ ଯଦି 10ଟା ମେମ୍ବର ଅଛି, ଆମେ 5ଟା ମେମ୍ବରର ଅପଡ଼େଟ୍ କରିକି ଅପଲୋଡ଼ କରିଦେଇପାରିବା। ଯେତେଟା ମେମ୍ବର ଥିବେ, ସମସ୍ତଙ୍କର ପ୍ରୋଫାଇଲଟା ଅପଡ଼େଟ୍ କଲା ପରେ ହିଁ ଆମେ ଅପଲୋଡ଼ ପାଇଁ ଏଲିଜିବୁଲ୍ ହେବା। ନେକ୍ସଟ ହେଲା ଆମର ଆଧାର ଅଫ୍ ଇଚ୍ ମେମ୍ବର। ଆଧାର କାର୍ଡ଼ ସବୁ ମେମ୍ବରର ଆମେ ଏଣ୍ଟ୍ରି କରିବାର ଅଛି। Minimum two office bearer. GPLF ଏସ୍ଏଚ୍ଜିର office ବିୟରର କେତେଟା ଏସ୍ଏଚ୍ଜିର ଦୁଇଟା ଥାନ୍ତି, କେତେଟା ତିନିଟା ଥାନ୍ତି, କିନ୍ତୁ ମିନିମମ୍ 2 ଜଣ ଅଫିସ୍ ବିୟରର ଦରକାର, ପ୍ରେସିଡେଣ୍ଟ, ସେକ୍ରେଟାରୀ। ଆଉ ଯଦି ଆମେ କ୍ୟାସିୟର ରଖୁଛେ, କ୍ୟାସିୟର ବି ଆମେ ଅପଡ଼େଟ୍ କରିବା, କିନ୍ତୁ ମିନିମମ୍ 2 ଜଣ ଦରକାର। ମିନିମମ୍ ଟୁ ସିଗ୍ନେଟରିଜ୍। ଏଠି ସିଗ୍ନେଟରିଜ୍ କହିଲେ ଆମେ ବୁଝୁ ଯେଉଁମାନେ ବ୍ୟାଙ୍କିଂ କାମରେ ୟୁଜ୍ ହୁଅନ୍ତି, ଯେମିତିକି ଆମେ ୱିଡ୍ର କଲାବେଳେ ଯାହାର ସିଗ୍ନେଚର୍ ଦରକାର ପଡ଼େ, ବ୍ୟାଙ୍କ ଆକାଉଣ୍ଟ ଯାହା ନାଁରେ ଖୋଲା ହେଇଛି, ସେ ଦୁଇଟା ସିଗ୍ନେଟରୀ ଆମକୁ ଏଠି ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। Add of SHG and each member address of SHG ଆଉ ସବୁ ମେମ୍ବରର ଆଡ୍ରେସଟା ନିହାତି ଏଣ୍ଟ୍ରି କରିବା ଜରୁରୀ ଅଛି। ଆଉ ଯେଉଁ ମେମ୍ବରମାନଙ୍କର ଇନ୍ସୁରାନ୍ସ ଅଛି, ଆମେ ୟେସ୍ ଦେଇଛେ ପ୍ରୋଫାଇଲରେ, ତାଙ୍କର ଇନ୍ସୁରାନ୍ସ ଡିଟେଲ୍ ବି ଫିଲ୍ କରିବାର ଅଛି ବା ଡାଟା ଏଣ୍ଟ୍ରି କରିବାର ଅଛି ଲୋକସ୍ ଆପ୍ରେ। ଏଇସବୁ ଯଦି ଡାଟା ଏଣ୍ଟ୍ରି ହେଇଛି, ଗୋଟେ ଏସ୍ଏଚ୍ଜି ଏଲିଜିବୁଲ୍ ହେବ ଅପଲୋଡ଼ ପାଇଁ। ଏଇସବୁ ଥାଇକି ଯଦି ଆମେ ଅପଲୋଡ଼ କରିବା, ଆମର ଏସ୍ଏଚ୍ଜିଟା ଲକ୍ ହେବ। ଆମେ ଦେଖିବା ଏବେ ଆପ୍ରେ କେମିତି ଆମେ ଜାଣିବା କେଉଁଟା ଆମର ଏଣ୍ଟ୍ରି ହେଇଛି, କେଉଁଟା ଏଣ୍ଟ୍ରି ପେଣ୍ଡିଂ ଅଛି। ଆମେ ଯେତେବେଳେ ଲୋକସ୍ ଆପ୍ଟା ଖୋଲୁଛେ, ମନେ କରନ୍ତୁ ଏ ଏସ୍ଏଚ୍ଜି, ଆମେ ଦେଖିବା ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି। ଏ ଯେଉଁ ଏସ୍ଏଚ୍ଜି ଅଛି, ଏ ଏସ୍ଏଚ୍ଜି କଥା ଆମେ ଏ ଏସ୍ଏଚ୍ଜିର କିଛି ଡାଟା ଏଣ୍ଟ୍ରି ହେଇଛି। କ'ଣ ଡାଟା ଏଣ୍ଟ୍ରି ଆଉ ପେଣ୍ଡିଂ ରହିଲା, କେମିତି ଆମେ ଜାଣିପାରିବା? ମୁଁ ଯେତେବେଳେ ଏସ୍ଏଚ୍ଜି ପ୍ରୋଫାଇଲ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ, ଏଇ ଉପରେ ଯେଉଁ ଅଛି ସବୁ ଟ୍ୟାବ୍ ଅଲରେଡ଼ି ଗ୍ରୀନ୍ ହେଇଛି। ନେକ୍ସଟ ଆମେ ପ୍ରତି ମେମ୍ବରର ଚେକ୍ କରିବା। ଯଦି ଆମେ ଏମିତି ୱାନ୍ ବାଇ ୱାନ୍ ଚେକ୍ କରିବା, କେଉଁ ଡାଟା ଏଣ୍ଟ୍ରି ହେଇଛି, କେଉଁ ଡାଟା ଏଣ୍ଟ୍ରି ହେଇନି, ଆମକୁ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ଏଠି ଗୋଟେ ଆମେ ଦେଖିକି ଜାଣିପାରିବା ଯେ କେଉଁ ଏସ୍ଏଚ୍ଜିର ଡାଟା ଏଣ୍ଟ୍ରି କିଛି ପେଣ୍ଡିଂ ଅଛି। ଦେଖନ୍ତୁ, ଏଇ ଯେଉଁ SHG ID ଦେଇଛି, ID ଦେଖିକି ଜାଣିପାରିବା ଯେ କେଉଁ ଏସ୍ଏଚ୍ଜି ମେମ୍ବରର କିଛି ପେଣ୍ଡିଂ ଅଛି କି। କେମିତି ଜାଣିବା? ଦେଖନ୍ତୁ, ଆମେ ଯେତେବେଳେ ଦେଖୁଛେ, ଏଇ ଏସ୍ଏଚ୍ଜି ମେମ୍ବରର ଆଇଡ଼ିଟା ବ୍ଲାକ୍ ଅଛି, କିନ୍ତୁ ଏଇ ଏସ୍ଏଚ୍ଜି ମେମ୍ବରର ଆଇଡ଼ିଟା ବ୍ରାଉନ୍ ଅଛି। ତା ତଳକୁ ଯଦି ଯିବା, ଆହୁରି କିଛି ଏସ୍ଏଚ୍ଜି ଅଛନ୍ତି, ଏସ୍ଏଚ୍ଜି ମେମ୍ବର ଅଛନ୍ତି, ଯେଉଁମାନଙ୍କଟା ବ୍ରାଉନ୍ ଅଛି। ଏଠି ଯଦି ବ୍ରାଉନ୍ ଅଛି କଲର୍, ବ୍ଲାକ୍ ନାହିଁ, ତା ଅର୍ଥ ଆମେ ଜାଣିବା ଯେ ଏମାନଙ୍କର କିଛି ନା କିଛି ପେଣ୍ଡିଂ ଅଛି ଡାଟା ଏଣ୍ଟ୍ରିରେ। କେଉଁ ଜାଗାରେ ଗୋଟେ ଆମେ ମିସ୍ କରିଛେ, ଡାଟା ଏଣ୍ଟ୍ରି କରିନି। ଆହୁରି ଏକ ଉପାୟ ଅଛି, ଯେଉଁଥିରେ କି ଆମେ ଜାଣିପାରିବା ଯେ ଆଉ କ'ଣ କ'ଣ ଏଣ୍ଟ୍ରି କରିବାର ଦରକାର ଅଛି। ସେଟା ଆମେ ହୋମ୍ ପେଜ୍କୁ ଯାଇକି ଏସ୍ଏଚ୍ଜି ପ୍ରୋଫାଇଲ୍, ଆମର ଏସ୍ଏଚ୍ଜିର ଏଇ ଯେଉଁ ମେନୁ ଅଛି, ମେନୁରେ କ୍ଲିକ୍ କରିକି ଆମେ ଜାଣିବା review and upload data। Upload data କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ ଏଣ୍ଟ୍ରି କରିବାର ଅଛି, ସେଠୁ ଆମେ କ୍ଲିକ୍ କରିକି ଜାଣିପାରିବା ଆଉ କାହା କ'ଣ କ'ଣ ପେଣ୍ଡିଂ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେଉଁ ଏସ୍ଏଚ୍ଜି ମାନଙ୍କର ଅଲରେଡ଼ି କମ୍ପ୍ଲିଟ୍ ହେଇଥିବ ଡାଟା ଏଣ୍ଟ୍ରି, ସେ ଏଠୁ କଟିଯାଇଥିବ ଓ ଯେଉଁମାନଙ୍କର ପେଣ୍ଡିଂ ଥିବ, କିଛି ପେଣ୍ଡିଂ ଥିବ, ସେମାନଙ୍କର ନାଁ ଏଠି ରହିବ। ଯେମିତି ଏ ନାଁଟା ଅଛି, ଏଇ ନାଁଟା ଅଛି, ତା ଅର୍ଥ ହେଲା ଯେଉଁ ଡାଟା ରିକ୍ୱାରମେଣ୍ଟ ଅଛି, ସେ ଡାଟାରୁ କିଛି ମିସ୍ ଅଛି। କ'ଣ ମିସ୍ ଅଛି କେମିତି ଜାଣିବା? ଦେଖନ୍ତୁ, ଏଠି ଏତାର KYC miss ଅଛି, ଏତାର ଆଧାରରେ କ'ଣ ଏଣ୍ଟ୍ରି ପେଣ୍ଡିଂ ଅଛି, ଏତାର ମେମ୍ବର ଆଡ୍ରେସ୍ରେ କିଛି ଏଣ୍ଟ୍ରି ପେଣ୍ଡିଂ ଅଛି। ଏ ଦୁଇଟା SHG ମେମ୍ବରର ଯଦି ଆମେ ଠିକ୍ କରିଦେବା, ଏ SHG upload ପାଇଁ ଏଲିଜିବୁଲ୍ ହେଇଯିବ। ଏଇଟା ତ ମେମ୍ବର କଥା। ଆମେ ଯେତେବେଳେ SHG କଥା ଦେଖିବା, SHGର ଯାହା ରିକ୍ୱାରମେଣ୍ଟ ଦରକାର ସବୁ କମ୍ପ୍ଲିଟ୍ ଅଛି। ଯଦି ଏଥିରେ କିଛି ଇନକମ୍ପ୍ଲିଟ୍ ଥାନ୍ତା, ସେ ଏଠି ଦେଇଥାନ୍ତା ଯେ ନୋ, not available ବୋଲିକି, ଆଉ ଏଇ SHGର କଲର୍ଟା ବ୍ରାଉନିସ୍ ଥାନ୍ତା। ଯଦି ଏଇଟା ଗ୍ରୀନ୍ ହେଇଛି, ତା ଅର୍ଥ ଏଇଟା ଅପଲୋଡ଼ ପାଇଁ ଏଲିଜିବୁଲ୍। କିନ୍ତୁ ଅପଲୋଡ଼ କରିବାକୁ ପୂର୍ବରୁ ଆମକୁ ଏଇ ଦୁଇ ମେମ୍ବରର ଡାଟା କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁଟାକି ସଜନା, ଏଇ ନାଁଟା ସଜନା ପ୍ରଧାନ ଆଉ ତପିସା ବୁଧିଆ। ଏତାର KYC, ସଜନାର KYC ଆଉ ତପିସାର ଆଡ୍ରେସ୍, ଏ ଦୁଇଟା ଫାଷ୍ଟ ଦେଖିଦେବା ଆକ୍ଚୁଆଲି ଏଣ୍ଟ୍ରି ହେଇଛି କି ନାହିଁ। ଥିଲା KYCଟା ଅପଡ଼େଟ୍ ହେଇନି, ଫଟୋଟା ନିଆ ହେଇନି। ଆଉ ଗୋଟେ ଫଟୋ ନେଇଯିବା ଏମିତି, ଆଧାର କାର୍ଡ଼। ଆଉ ଗୋଟେ କାର୍ ଥିଲା, ଏ ଥିଲା, ଏ ତାର ଆଡ୍ରେସଟା ଏଣ୍ଟ୍ରି ହେଇନି। ଆଡ୍ରେସକୁ ଆମେ ଏଣ୍ଟ୍ରି କରିଦେବା। ଏବେ ଆମେ ଚେକ୍ କରିବା ଆକ୍ଚୁଆଲି ଏଇଟା ସବୁ ଏଣ୍ଟ୍ରି ହେଲା କି ନାହିଁ। ଦେଖନ୍ତୁ, ଏବେ ସେ ଦୁଇ ନାଁଟା କଟିଗଲା ଆଉ SHGଟା ଏଲିଜିବୁଲ୍ ହେଇଗଲା। ଏଲିଜିବୁଲ୍ ହେଇଗଲା, ଖାଲି SHG ରହିବ, SHGଟା ଗ୍ରୀନ୍ ହେଇଯିବ। ଆମେ ଏବେ ଏଠି ଅପଲୋଡ଼ରେ କ୍ଲିକ୍ କରିକି ଅପଲୋଡ଼ କରିପାରିବା। ଆଉ କେମିତି ଏଇଟା ଅପଲୋଡ଼ କରିବା ଆଉ କେଉଁ ପ୍ରୋସେସ୍ରେ ଅପଲୋଡ଼ କରିପାରିବା, ନେକ୍ସଟ ଭିଡ଼ିଓରେ ଆମେ ଜାଣିବା। ତାର କେମିତି ଲକ୍ କରିପାରିବା SHGକୁ ଆଉ ସେଇଟା ଅପଲୋଡ଼ ହେଲା କି ନାହିଁ ସେଇଟା ଦେଖିବା କେମିତି, ଆଉ SHGର ଯାହା ବି ଏଣ୍ଟ୍ରି କରିଛି ସେଇଟା ଗୋଟେ ପେଜ୍ରେ କେମିତି ଆସିବ, ସେସବୁ କେମିତି କେଉଁଠି ଆସିବ, ସେସବୁ ବିଷୟ ଜାଣିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।